Come in.
Good morning, ma'am.
Very good morning.
Thank you, ma'am.
Mister Priyanshu, ଆଜି ବହୁତ ଖୁସି ଜଣାପଡ଼ୁଛ ତମେ।
ଆକ୍ଚୁଆଲି କଥା କ'ଣ କି ମ୍ୟାମ୍, ଆଜି ଟିକେ ମୁଁ ରିଲାକ୍ସ ଫିଲ୍ କରୁଛି।
ଆଜି ହଠାତ୍ କ'ଣ ଏମିତି ହେଇଛି?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା ମିଷ୍ଟର ପ୍ରିୟାଂଶୁ, ତମେ କେଉଁ ଝିଅ ସହିତ ପ୍ରେମରେ ତ ପଡ଼ିଯାଉନ ଆଉ? ମିଷ୍ଟର ପ୍ରିୟାଂଶୁ, ତମେ ଯଦି ମୋତେ ଲଭ୍ ବିଷୟରେ କେବେ ପଚାରିବ ନା, ମୁଁ କହିବି ଯେ ଏଇ ବୟସରେ ତମକୁ କେବଳ ତମ କାମକୁ ଇମ୍ପୋର୍ଟାନ୍ସ ଦେବା ଦରକାର ନା କ'ଣ? କ'ଣ ହେଲା ତମର? ତମେ ହଠାତ୍ ଟେନ୍ସ ପୁଣି କ'ଣ ପାଇଁ ହେଇଗଲ?
ନାଇଁ ମ୍ୟାମ୍, କିଛି ନାହିଁ। ମ୍ୟାମ୍, ଗୋଟେ କଥା ପଚାରିପାରିବି?
କେଉଁ କଥା?
ଆପଣଙ୍କ କଥାବାର୍ତ୍ତା ଏମିତିକା କ'ଣ ପାଇଁ? If you don't mind, ma'am, ଆଗରୁ କିଛି ଏମିତି ଘଟଣା ଘଟିଛି କି ଆପଣଙ୍କ ସହିତ, ଯେଉଁଟା ଆପଣଙ୍କ ବିହେଭିୟରକୁ ପୁରା ଚେଞ୍ଜ କରିଦେଇଛି? ଏବେ ଯଦି ମୁଁ ମୋ ବାହାଘର କଥା ମ୍ୟାଡ଼ାମକୁ କୁହେ, ତାହେଲେ ସେ ଆହୁରି ଚିଡ଼ିଯିବେ। ଛାଡ଼, ନ କହିବାଟା ହିଁ ଠିକ୍ ହେବ।
Okay, bye. Mister Priyanshu, ଆଜି ଆମ ଦୁଇ ଜଣଙ୍କୁ ଗୋଟେ ବହୁତ ହି ଅର୍ଜେଣ୍ଟ ମିଟିଂରେ ବାହାରକୁ ଯିବାକୁ ପଡ଼ିବ। ଆଣ୍ଡ I Hope ଆଜି ତମେ ମୋତେ ଘରକୁ ଯିବା ପାଇଁ ତରବର ହୋଇକି କିଛି କହିବନି।
ନାଇଁ ମ୍ୟାମ୍, ମୁଁ ଆଜି ଆପଣଙ୍କ ସହିତ ମିଟିଂରେ ରହିବି।
ଗୁଡ୍।
Thank you.
ଶୁଣ, ତମେ ଭାବି ଚିନ୍ତିକି ହଁ କୁହ। ଯଦି ବାହାଘର ପରେ ତମେ ମୋତେ କହିଦିଅ କି ନାଇଁ ଅପା, ଏ ସର୍ତ୍ତ ଅନୁସାରେ ମୁଁ ଆଉ ଚଳିପାରିବିନି, ତାହେଲେ ଶୁଣ, ମୋଠୁ ଖରାପ କେହି ହେବେନି। ମୁଁ ଏବେଠୁ ହିଁ ତୁମକୁ ୱାର୍ଣ୍ଣିଂ ଦେଇଦେଉଛି।
ନାଇଁ ଅପା, ସେମିତି କିଛି ବି ହେବନି। ମୁଁ ମିଛ ହିଁ କୁହେନି।
ତମେ ମିଛ ଜମା କୁହନି ନା, ଜଣାପଡ଼ୁଛି। ଅନ୍ତରାର ବାହାଘର ଦିନ ତମେ କେମିତି ମିଛ କହି ଆମ ଘରକୁ ଆସିଥିଲ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ନାଇଁ ଅପା, ସେଦିନ ମୁଁ ସେମିତି କରିବା ପାଇଁ ବାଧ୍ୟ ହେଇଥିଲି, କଜ୍ ମୋତେ ମୋ ନଣନ୍ଦଙ୍କ ବାହାଘର ଆଟେଣ୍ଡ କରିବାର ଥିଲା। ହେଲେ ଆଗକୁ ମୁଁ ଆଉ କେବେ ବି ମିଛ କହିବିନି, I promise.
ତଥାପି ମୁଁ ତମ କଥାକୁ ବିଶ୍ୱାସ କରିପାରୁନି।
ତାହେଲେ ଅପା, ଆପଣ ନିଜେ ହିଁ କୁହନ୍ତୁ ନା, ମୁଁ କ'ଣ କଲେ ଆପଣ ମୋ କଥା ଉପରେ ବିଶ୍ୱାସ କରିବେ?
ମୋ ମୋବାଇଲ ନିଅ ଆଉ ତମ ପ୍ରମିସକୁ ଏଥିରେ ରେକର୍ଡ଼ିଂ କରିକି ମୋତେ ଦିଅ।
ଅପା, କ'ଣ କହୁଛନ୍ତି ଆପଣ ଇଏ? କ'ଣ ମୋ କଥା ଉପରେ ଆପଣଙ୍କର ଟିକେ ହେଲେ ବି ଭରସା ନାହିଁ?
ଭରସା ପାଉନି ବୋଲି ତ ରେକର୍ଡ଼ କରିକି ଦେବା ପାଇଁ କହୁଛି ନା।
ଏବେ ତ ଆପଣ ଏ ବାହାଘର ପାଇଁ ରାଜି ନା?
ଅନୁ, ମୁଁ ତତେ ଡିଷ୍ଟର୍ବ କଲି କି? ଦେଖ, ଘରେ ନା ସମସ୍ତେ ସପିଂ ପାଇଁ ରେଡ଼ି ହେଲେଣି, ଚାଲ ଆମେ ବି ଯିବା। ତୁ ଏ ବାହାଘରରେ ରହିବୁ ନା?
ସେ କଥା ଆଦ୍ୟା ଅପା ଉପରେ ନିର୍ଭର କରେ।
ଖାଇଲୁଣି?
ହଁ।
ଆଦ୍ୟା ଆପାକୁ ପଚାରିକି ଖାଇଲୁ?
ନା।
ଠିକ୍ ସେମିତି ତୋ ନିଜ କାମ ନିଜେ କର। ସବୁ କଥାରେ ଆଦ୍ୟା ଅପା ଉପରେ ନିର୍ଭର କରନା। ଆଚ୍ଛା, ତୁ କ'ଣ ତୋ ଆଦ୍ୟା ବାପାକୁ ପଚାରିକି ପ୍ରୟାସକୁ ପ୍ରେମ କରିଥିଲୁ?
ଭୁଲ ତ ସେଇଠି। ଆଦ୍ୟା ଅପାକୁ ଯଦି ପଚାରିକି ଭଲ ପାଇଥାନ୍ତି, ତାହେଲେ ଆଜି ମୋତେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଦେଖ, ଯାହା ହବା କଥା ସବୁ ହେଇସାରିଲାଣି, ସେସବୁ କଥା ଛାଡ଼ିଦେ। ଏବେ ତୋ ଜୀବନକୁ ଗୋଟେ ନୂଆ ରୂପ ଦେଇ ଆରମ୍ଭ କର। ମୋ ସହିତ ସପିଂ ଯିବୁ? ଚାଲ ଯିବା।
ଅପା, ଅପା, ପ୍ରାପ୍ତି ସହିତ କଥା ହେଲ?
ପ୍ରାପ୍ତି ସହିତ ଆଦ୍ୟା କ'ଣ କଥା ହେବ?
ପ୍ରାପ୍ତି ନୁହେଁ, ପ୍ରୀତି ସହିତ କଥା ଥିଲା ମୋର।
ପ୍ରୀତି? ହେଲେ ଅନୁ ତ ଏବେ ପ୍ରାପ୍ତି ବୋଲି କହୁଥିଲା।
ପିସିମା, ଏବେ ଆମେ ଟିକେ ଆଗରୁ ଭାଇ ଆଉ ପ୍ରାପ୍ତିର ବାହାଘର ବିଷୟରେ କଥା ହେଉଥିଲେ ନା, ମୁଁ ସେଥିପାଇଁ ଟିକେ କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଅଛି ପ୍ରୀତି, ଅପା ତାକୁ ମୋର ପୋର୍ଟଫୋଲିଓ ଦେବାକୁ ଯାଇଥିଲା, ସେଇ କଥା ପଚାରୁଥିଲି।
ଅନୁ, ମୁଁ ପ୍ରୀତିକି ତୋର ପୋର୍ଟଫୋଲିଓଟା ଦେଇଦେଇଛି।
Thank you ଅପା।
ଅନୁ ଶୁଣ, ମୋ ସହିତ ଟିକେ ଆସିଲୁ, ତୋ ସହିତ ମୋର ଟିକେ କାମ ଅଛି।
କିଛି ନା କିଛି ଯୋଜନା ଏ ଦୁଇ ଜଣ ତ ମିଶିକି ନିଶ୍ଚୟ କରୁଛନ୍ତି। ଏମାନେ ପ୍ରାପ୍ତିକୁ ଯେତେ ଯେତେ କଷ୍ଟ ଦେଉଥିବେ, ମୁଁ ପ୍ରାପ୍ତିକୁ ସେତେ ମୋର ନିଜର କରି ନେଉଥିବି। ତାପରେ ପ୍ରାପ୍ତି ମୋର ସବୁ କଥା ମାନିବା ପାଇଁ ବାଧ୍ୟ ହେଇଯିବ। ଏ ଦୁଇ ଜଣ କେଉଁ ବିଷୟରେ ଏତେ ଫୁସୁରୁ ଫୁସୁରୁ ହେଉଛନ୍ତି, ସେଇଟାକୁ ମୋତେ ପତା ଲଗେଇବାକୁ ପଡ଼ିବ। ଆରେ, ଏ ଦୁଇ ଜଣ ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ରଙ୍ଗବତୀ, ରଙ୍ଗବତୀ, ଏ ରଙ୍ଗବତୀ।
ଆଜ୍ଞା ପିଇସୀମା। ହଁ, ଯାଉଛି ଯାଉଛି।
ଆଚ୍ଛା, ତୁ ସପିଂ ପାଇଁ କେତେବେଳେ ଯିବୁ?
ମୁଁ ଆଙ୍କ ସହିତ ଯିବି ବୋଲି ଭାବୁଛି।
ତୁ ସେ ମୁଣ୍ଡ ବୁଲାଟା ସାଙ୍ଗରେ ସପିଂ ଯିବୁ? ଆରେ, ତାର ଏମିତି କେତେ ଦରମା ଯେ ତତେ ସେ ସାଙ୍ଗରେ ନେଇକି ସପିଂ କରେଇବ? ରହ, ମୁଁ ତତେ ସପିଂ ପାଇଁ ପଇସା ଦେଉଛି। ଆଚ୍ଛା ରଙ୍ଗବତୀ, ମୋତେ ଗୋଟେ କଥା କହିଲୁ, ତୁ ସପିଂ କରିବା ପାଇଁ ତୋର କେତେ ଟଙ୍କା ହେଲେ ହେଇଯିବ?
ପିଇସୀମା, ନୂଆ ଶାଢ଼ୀ ପାଇଁ 1000 ଟଙ୍କା ଖଣ୍ଡେ ରହିଲେ ହେଇଯିବ।
କ'ଣ କହିଲୁ? ପ୍ରିୟାଂଶୁର ଏତେ ବଡ଼ ବାହାଘରରେ ତୁ 1000 ଟଙ୍କିଆ ଶସ୍ତା ଶାଢ଼ୀ ପିନ୍ଧିବୁ?
ପିଇସୀମା, ମୁଁ ଯେତେକର ଲୋକ ସେତିକିରେ ରହିବାଟା ଠିକ୍।
ଶୁଣ, ମୁଁ ତୋତେ 5000 ଟଙ୍କା ଦେବି। ତୋର ଯାହା ଯାହା ସପିଂ କରିବାର ଅଛି ତୁ ସେଇ ପଇସାରେ କରିଦେବୁ, ହେଲା?
ତମେ ସତରେ ଭାରି ଭଲ ପିଇସୀମା।
ଆଦ୍ୟା ଆଉ ଅନୁଙ୍କ ବିଷୟରେ ଟିକିନିଖି ଖବର ଏ ରଙ୍ଗବତୀ ଛଡ଼ା ଆଉ ମୋତେ କେହି ବି ଦେଇପାରିବେନି। ରଙ୍ଗବତୀକୁ ମୁଁ ସେ ଦୁଇ ଜଣଙ୍କ ପଛରେ ଗୁଇନ୍ଦା ଭଳିଆ ଲଗେଇଦେବି, ଆଉ ସେ ଦୁଇ ଜଣ ଜାଣି ବି ପାରିବେନି ଯେ ଏସବୁ ପାର୍ବତୀର ଚାଲ ବୋଲି।
Come in. Oh God.
Ma'am.
Priyanshu, ମୁଁ ଟେବୁଲ ପଛରେ ଅଛି।
ମ୍ୟାମ୍, କ'ଣ ହେଲା ମ୍ୟାମ୍?
ଏଇ ପେନ୍ରେ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡାକି ଦେଉଛି।
Are you mad? ମୋତେ ପ୍ରଥମେ ଉଠାଅ ତ।
ଓ ସରି ମ୍ୟାମ୍, ସରି। ମ୍ୟାମ୍, ମୁଁ କାହାକୁ ଡାକି ଦେଉଛି, ଆପଣଙ୍କ ଘରେ ଛାଡ଼ିଦେବ।
How strange you are, Mister Priyanshu. ମୋର ଏଇ ଅବସ୍ଥାରେ ତମେ ଏବେ ଜଣେ ଷ୍ଟାଫ୍ଙ୍କର ଆସିବାର ୱେଟ୍ କରିବ? ଆମେ ଦୁଇ ଜଣ ଡେଲି ଯାଇଥିଲେ, ସାଙ୍ଗରେ ଯାଇଥିଲେ। ମୋତେ କ'ଣ ଘର ପର୍ଯ୍ୟନ୍ତ ଛାଡ଼ିବାକୁ ତୁମକୁ ଏତେ ଖରାପ ଲାଗୁଛି? ମୋତେ କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି। ସରି ପ୍ରିୟାଂଶୁ, ଭୁଲରେ ପଡ଼ିଗଲି ତମ ଉପରେ। ମୁଁ ୱାକିଂ ଷ୍ଟିକ୍ ନେଇ ଆସିକି ନିଜେ ପଳେଇବି, don't bother.
ନାଇଁ ମ୍ୟାମ୍, ସରି। ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଡ୍ରପ୍ କରିଦେଉଛି, ପ୍ଲିଜ୍।
ଅନୁ, ପ୍ରାପ୍ତି ମୋର ସବୁ ସର୍ତ୍ତରେ ରାଜି ହେଇଗଲା।
ସତରେ ଅପା? ତାହେଲେ ଏବେ କ'ଣ ହବ?
କିଏ ଜାଣି, ମୁଁ ତ ଏବେ ତାକୁ କିଛି ବି କହିପାରିବିନି। କିଛି ବି ଯଦି କହିବି ନା, ମୁଁ ହିଁ ଅସୁବିଧାରେ ପଡ଼ିବି।
ଅପା, କ'ଣ ହେଲା ତୋର?
ଅନୁ, ପିଇସୀ ମାଙ୍କ ଚକ୍କରରେ ମୁଁ ମୋ ପର୍ସଟା ଘରେ ଭୁଲି ଯାଇଛି।
ହେ ଭଗବାନ, ଏବେ ଆମେ କ'ଣ କରିବା?
ଭାଇ, ମୁଁ ନା ମୋ ପର୍ସଟା ଟିକେ ଘରେ ଭୁଲି ଯାଇଛି। ମୁଁ ପରେ ଆସିକି ତମ ପଇସାଟା ଦେଇଦେବି।
ନାଇଁ, ଏବେ ଦିଅନ୍ତୁ, ପରେ ପଇସାଟା ମିଳିବ କି ନାହିଁ ସେ ଗ୍ୟାରେଣ୍ଟି କିଏ ଦେବ?
ତମକୁ ମୁଁ କ'ଣ ଚୋରଣୀ ଭଳିଆ ଦେଖାଯାଉଛି? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛ ତମେ? ଗ୍ୟାରେଣ୍ଟି ନାହିଁ କ'ଣ କହୁଛ?
ମ୍ୟାଡ଼ାମ୍, ଆପଣଙ୍କ ବିଲ୍ ପେମେଣ୍ଟ ହେଇସାରିଛି।
କେତେବେଳେ ହେଲା?
ଏବେ ସାଙ୍ଗେ ସାଙ୍ଗେ ହେଲା। ଏ ବାବୁ ଠିଆ ହେଇଛନ୍ତି, ସେ ପେମେଣ୍ଟ କଲେ।
ଏ ଝିଅ ଏବେ ମୋତେ ନିଶ୍ଚୟ ଗାଳି କରିବ ଆଉ କହିବ ମୁଁ ତା ବିଲ୍ କ'ଣ ପାଇଁ ଭରିଲି, ଆଉ ଏକଥା ବି କହିବ ଯେ ମୁଁ ଟଙ୍କାର ଗର୍ବ ଦେଖାଉଛି ବୋଲି। ମୋ ଗାଲରେ ସରୁ ଚଟକଣା ଆଉ ବସେଇବନି ତ ଏ ଝିଅ।
ସରି, ଆକ୍ଚୁଆଲି ମୋତେ ଲାଗିଲା ତମେ ଗୋଟେ ସରୁ ଚଟକଣି ବଜେଇବ ବୋଲି। Thank God.
Thank you.
Welcome.
Priyanshu, please do
Okay, ma'am, ଆପଣ ସାଇଡ଼୍ ହୁଅନ୍ତୁ, ମୁଁ ଖୋଲିଦେଉଛି। ସାଇଡ଼୍ ହୁଅନ୍ତୁ, ଗୋଟେ ସେକେଣ୍ଡ।
ଟିକେ ଜୋରରେ ପ୍ରେସ୍ କରିବାକୁ ପଡ଼ିବ। ଆରେ ନାଇଁ, ତମେ ନା ଆକ୍ଚୁଆଲି ଭିତରେ ଭଲ କି ଆଗ ଦେଖ, ଠିକ୍ ଚାବିଟା ରଖିଛ ନା?
ମ୍ୟାମ୍, ଏଇଟା ତ
ହଁ, ଏଇଟା ହିଁ। ଛାଡ଼ ପ୍ରିୟାଂଶୁ, ମୁଁ ଟ୍ରାଏ କରୁଛି। ଗଡ୍, ପ୍ରିୟାଂଶୁ, ଟିକେ ପୁଶ୍ କରିଦେବ ନା ଜୋରେ ଡୋରକୁ?
ଓକେ,
ଗଡ୍,
ଧୀରେ
ଗଡ୍, ଆଉଚ୍,
ଧୀରେ ମ୍ୟାମ୍। ମ୍ୟାମ୍, ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡାକି ଦେଉଛି।
ନା ନା, ଥାଉ। I don't think କି ଡକ୍ଟର ଆସିବା ପର୍ଯ୍ୟନ୍ତ ମୁଁ ପେନ୍କୁ ବିୟର୍ କରିପାରିବି। If you don't mind, ସେଠି ସ୍ପ୍ରେଟା ଅଛି, ନେଇ ଆସିବ ନା please?
Sure ma'am.
Thank you,
Ma'am.
thank you.
Ma'am, may I help you? Okay.
ପ୍ଲିଜ୍।
କ'ଣ ଆଉ କଥା ହବ ମୋ ସାଙ୍ଗରେ? ସବୁ କାମ ତ ଠିକ ଠାକ କରିଦେଇ ତମେ ମାନେ ଚାଲି ଆସିଛ, ଆଉ କ'ଣ କାମ ବାକି ଅଛି ଯେ ତୁ ମତେ ଖୋଜୁଛୁ?
ଦେଖ ଅପା, ପ୍ରାପ୍ତିର ବାହାଘର ପକ୍କା ହେଇସାରିଛି, ଆଉ ମା ତ ଗାଁରୁ ଏଠିକି ଆସିପାରିବନି ନା। ଆମ ସମସ୍ତଙ୍କ ଭିତରେ ତୁ ହେଉଛୁ ବଡ଼। ଅପା, ମୁଁ ତତେ ହାତ ଯୋଡ଼ୁଛି ଅପା, ତୁ ଯାହା ସବୁ ଘଟଣା ପଛରେ ଘଟିଯାଇଛି ସବୁକୁ ଭୁଲିଯା, ଆଉ ଏଇ ବାହାଘରରେ ଯୋଗ ଦେଇ ପ୍ରାପ୍ତିକି ଆଶୀର୍ବାଦ କର।
ମଧୁ, ତୁ କ'ଣ ଜାଣିନୁ ସେ ଘରର ଲୋକମାନେ କିଭଳିଆ? ଯେତେବେଳେ ନାହିଁ ସେତେବେଳେ ସେମାନେ ଯାହା ନାହିଁ ତାହା କହିଦଉଛନ୍ତି। ପାଟିରେ ସେମାନଙ୍କର ବାଟୁଳି ବି ବାଜୁନି। ସ୍ଥାନ କାଳ ପାତ୍ର ସେମାନେ କିଛି ବି ଦେଖୁନାହାନ୍ତି। ଅନ୍ୟମାନଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ସେ କଥା ବି ସେମାନେ ଜାଣିନାହାନ୍ତି। ଓ ସେ ଉପର ମୁହିଁ ଆଦ୍ୟା, ସେ ତ ଆମ ପ୍ରାପ୍ତିକୁ ସବୁବେଳେ ହଇରାଣ କରୁଛି।
ହେଲେ ଅପା, ସେ ଘରେ ପ୍ରିୟାଂଶୁ ବି ଅଛନ୍ତି ନା, ଯିଏ ଆମ ପ୍ରାପ୍ତିକି ସବୁବେଳେ ସାହାରା ଦେଇ ଆସିଛନ୍ତି। ତାଙ୍କ ସାହାରାଟା କ'ଣ ଯଥେଷ୍ଟ ନୁହେଁ ଆମ ଝିଅ ପାଇଁ? ଅପା, ତୁ ଆଉ ଏ ବାହାଘରେ ବାଧା ଦେନା। ମୋ ପ୍ରାପ୍ତି ତ ଆଶୀର୍ବାଦ ଖୋଜୁଛି।
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ସବୁ କଥା ଭୁଲିଯିବି।